ଇଚ୍ଛା ଗାଡ଼ି ଉପରେ ଜରିମାନା ଚଳିବ ନାହିଁ। ମନ ଇଚ୍ଛା ଗାଡ଼ି ଉପରେ ଜରିମାନା ବନ୍ଦ କର। ମନ ଇଚ୍ଛା ଗାଡ଼ି ଉପରେ ଜରିମାନା ବନ୍ଦ କର। ଆମର ଦାବି।
କଳିଙ୍ଗ ସେନା ତରଫରୁ ପ୍ରତ୍ୟେକ ଜିଲ୍ଲାର ପ୍ରତ୍ୟେକ ବ୍ଲକରେ ଗୋଟେ ଗୋଟେ ଆରଟିଓ ଅଫିସ ଖୋଲିବା ପାଇଁ ଆଜି ସରକାରଙ୍କୁ ଏକ ଦାବିପତ୍ର ଦେଇଛନ୍ତି। ତେବେ ଏ ବିଷୟରେ ସିଧାସଳଖ ଆଲୋଚନା କରିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଶେଖ ଗୁଲଜାର। ଶେଖ ଗୁଲଜାର, କ'ଣ କହିବେ, କ'ଣ ରହିଛି ବର୍ତ୍ତମାନ ସେଠାରେ, କେଉଁଭଳି ଭାବରେ ଦାବିପତ୍ର ଦେଇଛନ୍ତି ସରକାରଙ୍କୁ?
ଦେଖନ୍ତୁ, ଆରଟିଓ ଲାଇସେନ୍ସ ପାଇଁ ବିଭିନ୍ନ ଜାଗାରେ ଆଗରୁ ବିଭିନ୍ନ ପ୍ରକାର ସମସ୍ୟା ଉପୁଜିଥିଲା। ଆଜି ସେହି ସମସ୍ୟା ପାଇଁ କଳିଙ୍ଗ ସେନା ତରଫରୁ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ନିଆଯାଇଛି ସରକାରଙ୍କ ଆଗରେ। ଆଗରୁ ଯେଉଁଭଳି ସରକାର ଏକ ପ୍ରୟାସ ଚଲାଇଥିଲେ କି ସବୁ ବ୍ଲକରେ, ସବୁ ଡିଷ୍ଟ୍ରିକ୍ଟର ସବୁ ବ୍ଲକରେ ଏକ ଲାଇସେନ୍ସର ଅଫିସ ଖୋଲାଯିବ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଅଫିସ ଖୋଲାଯାଇପାରିନାହିଁ। ଅଧା ଅଧି ଅଫିସ ଖୋଲାଯାଇଛି। ତ ଆଜି କଳିଙ୍ଗ ସେନା ତରଫରୁ ସେଇଭଳି ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ନିଆଯାଇଛି, ଯେଉଁଟାକି ସେମାନେ ସରକାରଙ୍କ ପାଖରେ ଦାବି ରଖିଛନ୍ତି କି ଓଡ଼ିଶାର ପ୍ରତି କୋଣରେ ସବୁ ଡିଷ୍ଟ୍ରିକ୍ଟର ସବୁ ବ୍ଲକରେ ଏକ ଆରଟିଓ ଅଫିସ ଖୋଲାଯିବ। ଲୋକମାନେ ଆଗରୁ ଯେଉଁଭଳି ଦେଖନ୍ତୁ, ଲୋକମାନେ ଆଗରୁ ଯେଉଁଭଳି ବାରମ୍ବାର ମାନେ ବହୁତ ସମୟ ଧରି ଲାଇନରେ ଛିଡ଼ା ହୋଇ ଲାଇସେନ୍ସ ପାଇଁ ଅପେକ୍ଷା କରି ରହୁଥିଲେ ଏବଂ ବିଭିନ୍ନ ନିଜର କାମଧନ୍ଦା ବନ୍ଦ କରି ଆସି ସକାଳୁ ସଞ୍ଜ ଯାଏଁ ଲାଇନରେ ଛିଡ଼ା ହୋଇ ରହୁଥିଲେ, ତ ଏଇ ସମସ୍ୟାର ସମାଧାନ ପାଇଁ ସେମାନେ ଲୋକମାନେ ମଧ୍ୟ କଳିଙ୍ଗ ସେନାକୁ ସମର୍ଥନ କରୁଛନ୍ତି କି ଯଦି ଏଇ କଳିଙ୍ଗ ସେନାଙ୍କର ଏଇ ଦାବି ଯଦି ସରକାର ଦାବିପତ୍ରକୁ ସରକାର ଯଦି ଆୟୋଜନ କରନ୍ତି, ତ ଭବିଷ୍ୟତରେ ସାଧାରଣ ଜନସାଧାରଣ ମଧ୍ୟ ଏଥିରେ ସୁବିଧା ପାଇବେ।
ସତୀଶ ରଞ୍ଜନ ସାହୁ, ସାଧାରଣ ସମ୍ପାଦକ, କଳିଙ୍ଗ ସେନା।
କ'ଣ ଆପଣଙ୍କର ଦାବି ଅଛି ବର୍ତ୍ତମାନ?
ଦେଖନ୍ତୁ, ନୂଆ ମୋଟରଯାନ ଆଇନ ଲାଗୁ ହେବା ପରେ ଆପଣ ଆରଟିଓ ଅଫିସ ମାନଙ୍କର ସ୍ଥିତି ଦେଖୁଥିବେ। ଖାଲି ଭୁବନେଶ୍ୱର ନୁହେଁ, ପୁରା ଓଡ଼ିଶାରେ ଆରଟିଓ ଅଫିସ ସ୍ଥିତି ଅତ୍ୟନ୍ତ ଖରାପ। ଲୋକଟିଏ ଗୋଟେ ଆରଟିଓ ଅଫିସକୁ ଆସି ସାମାନ୍ୟ କାଗଜପତ୍ର କରିବା ପାଇଁ ବହୁତ ହଇରାଣ ହରକତର ସାମ୍ନା କରୁଛନ୍ତି। ଆପଣ ଦେଖୁଥିବେ, ଗୋଟେ ଲାଇସେନ୍ସ ଟିକେ ପାଇବା ପାଇଁ, ଡ୍ରାଇଭିଂ ଲାଇସେନ୍ସ, ଲର୍ଣ୍ଣିଂ ଲାଇସେନ୍ସ ପାଇବା ପାଇଁ 4-5 ଥର ଦୌଡ଼ୁଛନ୍ତି, ତାପରେ ବି କାମ ହେଇପାରୁନି। ଆପଣ ଦେଖୁଥିବେ, ପ୍ରତି ଜିଲ୍ଲା ହେଡ଼କ୍ୱାର୍ଟରରୁ ଗ୍ରାମାଞ୍ଚଳ ଗୁଡ଼ାକ ପାଖାପାଖି 80 କିଲୋମିଟର, 100 କିଲୋମିଟର, 100ରୁ ଅଧିକା କିଲୋମିଟର ଡିଷ୍ଟାନ୍ସ ବି ହେଉଛି। ତେଣୁ ଆପଣ ଏତେ ଦୂରରୁ ଲୋକ ଆସି ଏଠି କେମିତି ସହଜରେ କାମ କରିବେ? ଆରଟିଓ ଅଫିସକୁ ଆସି କେମିତି ସହଜରେ କାମ କରିବେ? ତେଣୁ କିଛି ଭିତ୍ତିଭୂମି ନାହିଁ, ଲୋକମାନଙ୍କୁ କିଛି ସୁବିଧା ସୁଯୋଗ ଦିଆଯାଉନି, କିନ୍ତୁ ଫାଇନ୍, ଜବରଦସ୍ତି ଫାଇନ୍ ଆଦାୟ କରାହେଉଛି। ତେଣୁ ଆମେ ଆଜି ଦାବି କରୁଛୁ ସରକାରଙ୍କ ପାଖରେ, ପ୍ରତି ବ୍ଲକ ଲେଭେଲରେ ଆରଟିଓ ଅଫିସ କାର୍ଯ୍ୟାଳୟ, ଆମର ପରିବହନ କାର୍ଯ୍ୟାଳୟ ନିର୍ମାଣ କରନ୍ତୁ ଏବଂ ଯାହା ବି ପ୍ରିଲିମିନାରୀ ଆପ୍ଲିକେସନ୍ ରହିଲା ବ୍ଲକ ଲେଭେଲରୁ ଆକ୍ସେପ୍ଟ କରନ୍ତୁ। କେବଳ ଇନ୍ସପେକ୍ସନ୍ ହେଉ କିମ୍ବା ଟେଷ୍ଟ ହେଉ, ସେଥିପାଇଁ ଥରୁଟିଏ ମାତ୍ର ପାଇଁ ରିଜନାଲ୍ ଅଫିସକୁ ଯାଇ ଲୋକ ଟେଷ୍ଟ ଦେଇ କିମ୍ବା ଇନ୍ସପେକ୍ସନ୍ କରି ବାକି ସବୁ କାମ ବ୍ଲକ ଲେଭେଲରେ କରିପାରିବ। ଆପଣ ଗୋଟେ ଦେଖନ୍ତୁ, ଟ୍ୟାକ୍ସ ଡିପୋଜିଟ୍ ଗୋଟେ କାମ, ସେ କ'ଣ ଦରକାର ତାକୁ ରିଜନାଲ୍ ଅଫିସ୍ ଯାଇକି ଲାଇନ୍ ଲଗେଇକି ସେଠି ଟ୍ୟାକ୍ସ ଡିପୋଜିଟ୍ କରିବା? ଆପଣ ଏଲ୍ଏଲ୍ରେ ରିଜନାଲ୍ ଅଫିସ୍ ଯାଇକି ଲାଇନ୍ ଲଗେଇକି କାମ କରିବା କ'ଣ ଆବଶ୍ୟକ? ସବୁ ତ ଏଇଠି ହେଇପାରିବ। ଡିଏଲ୍ରେ ବି ବ୍ଲକ ଲେଭେଲରେ ହେଇପାରିବ। କେବଳ ଡିଏଲ୍ ଟେଷ୍ଟ ପାଇଁ ଥରୁଟିଏ ମାତ୍ର ଟେଷ୍ଟ ଦେବା ପାଇଁ ଯିବାକୁ ପଡ଼ିବ। ତ ମାତ୍ର ଥରଟେ ଯାଇକି ସେ ତା'ର ଦୂର ବାଟକୁ ଥରଟେ ଯାଇକି ଟେଷ୍ଟ ଦେଇକି ଆସିକି ବାକି ସବୁ କାମ ନିଜ ବ୍ଲକ ଅଫିସରେ କରିପାରିବ। ତେଣୁ ଆମେ ଦାବି କରୁଛୁ ସରକାରଙ୍କୁ, ଯଥାଶୀଘ୍ର ବ୍ଲକ ଲେଭେଲରେ ଆରଟିଓ କାର୍ଯ୍ୟାଳୟ, ପରିବହନ କାର୍ଯ୍ୟାଳୟ ନିର୍ମାଣ କରନ୍ତୁ। ଦେଖନ୍ତୁ, ଏଠି ୟା ପାଇଁ ଖାଲି ଲୋକ ଉପକୃତ ହେବେ ତା ନୁହେଁ, ସରକାରଙ୍କୁ ମଧ୍ୟ ମୋଟା ଅଙ୍କର ରାଜସ୍ୱ ବଢ଼ିବ। ଯେଉଁମାନେ ଜିଲ୍ଲା ଲେବୁଲକୁ ଯାଇପାରୁନାହାନ୍ତି, ଗ୍ରାମାଞ୍ଚଳର ଲୋକ ଯେଉଁମାନେ ଜିଲ୍ଲା ଲେବୁଲକୁ ଯାଇପାରୁନାହାନ୍ତି, ଜିଲ୍ଲା ଲେବୁଲରେ ଯାଇ କାମ କରିପାରୁନାହାନ୍ତି, ସେମାନେ ବ୍ଲକ ଲେବୁଲରେ ତାଙ୍କୁ ସହଜ ହେବ କାମ କରିବା ପାଇଁ। ତେଣୁ ପ୍ରଥମେ ସରକାର ଏ ଉପରେ ଦୃଷ୍ଟି ଆକର୍ଷଣ କରନ୍ତୁ। ଆମେ ମାନ୍ୟବର ଟ୍ରାନ୍ସପୋର୍ଟ ମିନିଷ୍ଟରଙ୍କୁ ଅନୁରୋଧ କରୁଛୁ, ସେ ଏ ବିଷୟରେ ବିଧାନସଭାରେ ପ୍ରଶ୍ନ ଉଠାନ୍ତୁ, ଏ ବିଷୟରେ ଆଲୋଚନା ହେଉ ବିଧାନସଭାରେ, ତୁରନ୍ତ ଏ ବିଷୟରେ କାର୍ଯ୍ୟକାରୀ କାର୍ଯ୍ୟାନୁଷ୍ଠାନ ନିଆଯାଉ।
କୋଉଠି ନା କୋଉଠି ଲାଗୁଛି କି କଳିଙ୍ଗ ସେନା ଏଇ ବର୍ତ୍ତମାନ ଯେଉଁ ପଦକ୍ଷେପ ନେଇଛନ୍ତି ଟିକେ ଡେରି ହେଇଗଲା ବୋଲି?
ଡେରି ନୁହେଁ ଆଜ୍ଞା, ଏଇଟା ବହୁତ ଦିନର ଆବଶ୍ୟକତା ଅଛି। ଆମେ ବହୁତ ବହୁତ ଆଗରୁ ମଧ୍ୟ କହି ଆସୁଛୁ, ପ୍ରଥମେ ସରକାର ଭିତ୍ତିଭୂମି ସଜାଡ଼ନ୍ତୁ, ତାପରେ ଫାଇନ୍ ଆଦାୟ କରନ୍ତୁ। ବିନା ଭିତ୍ତିଭୂମିରେ ଲୋକଙ୍କ ଉପରେ ଯେଉଁ ଜୁଲୁମ ହେଉଛି, ଫାଇନ୍ ଆଦାୟ କରୁଛି, ତାହାକୁ କଳିଙ୍ଗ ସେନା କେବେ ବରଦାସ୍ତ କରିବ ନାହିଁ। ଆମେ ସେଥିପାଇଁ ସରକାରଙ୍କୁ ଅନୁରୋଧ କରୁଛୁ, ପ୍ରତି ବ୍ଲକରେ ପରିବହନ କାର୍ଯ୍ୟାଳୟଟିଏ କରନ୍ତୁ ଏବଂ 314 ବ୍ଲକରେ 314ଟି ଡିଲିଂ ଆସିଷ୍ଟାଣ୍ଟ ନିଯୁକ୍ତି କରନ୍ତୁ। ଆପଣ ଯାହାକୁ ଆରଟିଓ ସହଯୋଗୀମାନଙ୍କୁ ଦଲାଲ ସଜେଇ ଥାନା ପଠାଇଛନ୍ତି, ଆରେଷ୍ଟ କରାଇଛନ୍ତି, ଜେଲ୍ ପଠାଇଛନ୍ତି, ତାଙ୍କ ପେଟପାଟଣା ପାଇଁ ତାଙ୍କୁ କଣ୍ଟ୍ରାକ୍ଚୁଆଲ ଭାବେ ନିଯୁକ୍ତି ଦିଆଯାଉ, କଣ୍ଟ୍ରାକ୍ଚୁଆଲ ନିଯୁକ୍ତି ପ୍ରତି ବ୍ଲକରେ ଦିଆଯାଉ। ସେମାନଙ୍କ ସହଯୋଗରେ RTO ଅଫିସ ସୁରୁଖୁରୁରେ କାମ ଚାଲିପାରିବ। ତାହା ଆମେ ସରକାରଙ୍କୁ ଆଜି ଆମର ଦାବି ଉପସ୍ଥାପନା କରୁଛୁ। ପ୍ରତ୍ୟେକ ବ୍ଲକରେ ଯଥାଶୀଘ୍ର ପରିବହନ କାର୍ଯ୍ୟାଳୟ ନିର୍ମାଣ କରନ୍ତୁ।
Thank you.